ଗତକାଲି ସକାଳେ ହିଁ ଫେରିଛି। ଆମମାନେ ପ୍ରାୟ ଆମମାନଙ୍କୁ 9 ତାରିଖ ଯେତେବେଳେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା 5ଟା ବେଳେ, ଆପଣ ମିଡ଼ିଆ ଭାଇମାନେ ବହୁତ ଜୋରଦାର ପ୍ରସାରଣ କଲେ, କାହିଁକିନା ଆପଣ ସମସ୍ତେ ଚାହୁଁଥିଲେ ଯେ ବିଜେଡ଼ି ଟିମ୍ଟା କେମିତି ସେଠୁ ବାହାରୁ ଆଉ ବିଜେପି ଟିମ୍ଟା ରହୁ। ମୋତେ ସେୟା ଲାଗିଲା, କାହିଁକିନା ଏତେ ଜୋରରେ ପ୍ରସାରଣ ହେଲା, କିନ୍ତୁ ବିଜେପିର କେଉଁ ବ୍ୟକ୍ତିକୁ ଶୁଭିଲାନି ସେଇଟା, ଖାଲି ବିଜେଡ଼ିର ଏଣ୍ଟାୟାର ଟିମ୍କୁ ଶୁଭିଲା। ଆଉ ସମସ୍ତେ ମୋଡ଼ ଅଫ୍ କୋଡ଼ କଣ୍ଡକ୍ଟ ଯେଉଁ ଯାହାକୁ କୁହାଯାଏ ତାକୁ ମାନି ମାନ୍ୟତା ଦେଇ ଆଉ ଇଲେକ୍ସନ୍ ଅବଜର୍ଭର ଟୁ ଇଲେକ୍ସନ୍ କମିଶନକୁ ସମ୍ମାନ ଦେଇ ଆମେମାନେ ସମସ୍ତେ 5ଟା ସୁଦ୍ଧା ସେଠୁ ବାହାରି ଅଲଗା କନଷ୍ଟିଟୁଏନ୍ସିକୁ ଗଲୁ। କାହିଁକିନା ଇଲେକ୍ସନ୍ ପ୍ରକ୍ରିୟା ଗୋଟେ ବହୁତ ବଡ଼ ସିଷ୍ଟମ୍। ଆପଣ ଯଦି ତାକୁ ଭଲସେ ମନିଟରିଂ ନ କରିବେ, ଇଲେକ୍ସନ୍ ଏଜେଣ୍ଟଠୁ ଧରି ଇଭିଏମ୍ ଚୋରିଠୁ ଧରି ବିଭିନ୍ନ ପ୍ରାଇଭେଟ୍ ଗାଡ଼ିରେ ଇଭିଏମ୍ ପାଇଲେଣି, କେଉଁ ଇଭିଏମ୍ରୁ କେଉଁ ସୁଇଚ୍ ଦବେଇଲେ କେଉଁଠିକି ଯାଉଥିଲା, ଆପଣଙ୍କ ପାଖରେ ଲାଇଭ୍ ଭିଡ଼ିଓସ୍ ଅଛି। ଆଉ କେମିତି ଚୋରି ହେଉଥିଲା, 10 ତାରିଖ ସକାଳେ ବିଭିନ୍ନ ବିଜେପି ବ୍ୟକ୍ତିଙ୍କର ଗାଡ଼ି ଧରା ପଡ଼ିଥିଲେ, କିଛିଟା ବ୍ୟକ୍ତି ମାଡ଼ ବି ଖାଇଛନ୍ତି, ସେ ଭିଡ଼ିଓ ଛାଡ଼ୁନାହାନ୍ତି। ତ ତାଙ୍କୁ ପବ୍ଲିକ୍ ଲୋକ ଘେରାଉ କରି 10 ତାରିଖ ଆପଣମାନଙ୍କ ପାଖରେ ସେ ଭିଡ଼ିଓସ୍ ଗୁଡ଼ା ଅଛି। ତ ନା ଆପଣଙ୍କ ପ୍ରସାରଣକୁ ସମ୍ମାନ ଦେଲେ ଗୋଟେ ଭାରତୀୟ ଯାତ୍ରା ପାର୍ଟି, ନା ଇଲେକ୍ସନ୍ କମିଶନକୁ ତାଙ୍କ ଖାତିର ନାହିଁ। ତ ଇନଫ୍ୟାକ୍ଟ ଆପଣ କିଛିଟା ଭିଡ଼ିଓ ପାଉଥିବେ ଯେ ପ୍ରପର ଏସ୍କଟ୍, ପୋଲିସ ଏସ୍କଟ୍ ନେଇକି ବିଭିନ୍ନ ମନ୍ତ୍ରୀ ଆଉ ବିଭିନ୍ନ ବିଜେପିର ନେତାମାନେ ପୋଲିସ ଏସ୍କଟ୍ ନେଇକି ଯାଉଥିଲେ, ଯେଉଁଠିକି ବୋଧେ ମୋ ଗାଡ଼ି ନିଜେ ଥର ବୋଧେ କିଛି ନହେଲେ ମୁଁ ତ ଏକ୍ଜାକ୍ଟଲି ଗଣିନି, ମନେ ନାହିଁ, କିନ୍ତୁ 5, 6, 7 ଥର ଖଣ୍ଡେ ମୋ ଗାଡ଼ି ଚେକିଂ ହେଇଥିବ। ଯେଉଁଠି ଚେକିଂ ଅଛି ଆଗ ମୋ ଗାଡ଼ି ଧରା ପଡ଼ିଛି, ଆଗ କହିଲେ ଆସ ଏ ଗାଡ଼ି ତ ଦେଖା ହିଁ ହେବ। ତ ତାଙ୍କୁ କ'ଣ ଇଣ୍ଟେଲିଜେନ୍ସ ଦିଆଯାଇଥିଲା, ମୋ ଗାଡ଼ି ମୁଁ ଭଲେଣ୍ଟାରିଲି ଓହ୍ଲେଇ ଯାଏ, ଚେକିଂ ହୁଏ ଯାଏ। ମୋ ସାମ୍ନାରେ ବହୁତ ଗାଡ଼ି ଯାଇଛନ୍ତି, ଭିଆଇପି ଆପଣମାନେ ଯାହାକୁ ଚୟନ କରିକି ବସେଇଛନ୍ତି, ସେ ଏସ୍କଟ୍ ନେଇକି ଯାଆନ୍ତି, କିନ୍ତୁ ତାଙ୍କ ଗାଡ଼ି କେବେ ରୋକାଯାଏନି, କେବେ ଥରେ ବି ଚେକିଂ ହେଇନି ସେମାନଙ୍କର। ଛତିଶଗଡ଼ରୁ ମାନେ କେତେ ଶହ ଶହ ହଜାର ଗାଡ଼ି ଆସିଥିବ, ସେ ତାଙ୍କର ସେ ଯେଉଁ ଚେକିଂ ଗେଟ୍ ଅଛି ସେଠି ଗୋଟେ ଗାଡ଼ି ଚେକିଂ ହେଇଥିବ କି? ଯଦି ଆପଣ ଭିଡ଼ିଓ ମାଗି ନିଅନ୍ତୁ, ଗୋଟେ ବି ଗାଡ଼ି ଚେକିଂ ହେଇନି, ବିନ୍ଦାସ ଯାଇଛି।
କାଲି ଫଳାଫଳ
ଶୁଣନ୍ତୁ,